ଆଜି ଆମ ଆଦମୀ ପାର୍ଟିର ଗର୍ଜନ ଶୁଣିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସାମ୍ନାରେ। ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ ବସ୍ତା ବ୍ଲକର କର୍ମକର୍ତ୍ତାମାନେ। ବସ୍ତା ହସ୍ପିଟାଲ ପାଖରୁ ପଦଯାତ୍ରା କରି ବସ୍ତା ବ୍ଲକ ପାଖରେ ପହଞ୍ଚିଥିଲେ। ଏହା ସହିତ ସେଠାରେ ସେମାନେ ବ୍ଲକକୁ ଘେରାଉ କରିଥିଲେ। ଏତେ ବଡ଼ ହୁତୁହୁତିଆ ଖରାରେ ଯେଉଁଠି ସାଧାରଣ ଲୋକଟିଏ ଘରୁ ବାହାରକୁ ବାହାରିବା କଷ୍ଟ ହୋଇପଡ଼ୁଛି, ସେ ପରିସ୍ଥିତିରେ ଆମ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ସାଧାରଣ ଲୋକଙ୍କର ଅସୁବିଧା ପାଇଁ ବିଭିନ୍ନ ଦାବିପତ୍ର ନେଇ ବ୍ଲକ ଘେରାଉ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ବସ୍ତା ବ୍ଲକର ସମସ୍ତ ବୃଦ୍ଧ, ବୃଦ୍ଧା, ବିଧବା, ବିକଳାଙ୍ଗମାନଙ୍କୁ ପଞ୍ଚାୟତ ତରଫରୁ ଚିହ୍ନଟ କରି ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉ। ଏଥିସହିତ ଭତ୍ତା ରାଶିକୁ 700 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯିବା ସଙ୍ଗେ ସଙ୍ଗେ ପୂର୍ବପରି ପ୍ରତି ଘରେ ଘରେ ପଞ୍ଚାୟତ ତରଫରୁ ଭତ୍ତା ବିତରଣ କରାଯାଉ। ବ୍ୟାଙ୍କ ମାଧ୍ୟମରେ ଟଙ୍କା ଉଠାଣ ବହୁତ କଷ୍ଟସାଧ୍ୟ ହେଉଥିବାରୁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଦ୍ୱାରା ଏସବୁ କାର୍ଯ୍ୟକ୍ରମକୁ ସେମାନଙ୍କ ମାଧ୍ୟମରେ କରାଯାଉ। ଏହା ସହିତ ପ୍ରକୃତ ହିତାଧିକାରୀମାନେ ସେମାନଙ୍କ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉଥିବା ଅନେକ ଦୃଷ୍ଟାନ୍ତ ମଧ୍ୟ ଦେଇଥିଲେ। ଯଦି ସରକାର ସେମାନଙ୍କର ଦାବି ନ ମାନିବ, ତାହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ଆମ ଆଦମୀ ପାର୍ଟିର ଚଳାଚଳ ଚଞ୍ଚଳ ହୋଇଥିବା ବେଳେ ଆଗାମୀ ଦିନରେ ଯଦି ଶାସନକୁ ଆସନ୍ତି, ତାହେଲେ ଲୋକମାନଙ୍କର ସମସ୍ତ ଅସୁବିଧା ଦୂର କରି ସବୁ ପ୍ରକାର ସୁବିଧା କରାଇଦେବାରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏ ଆମ ଆଦମୀର ପାର୍ଟିର ନେତାମାନେ ଆସନ୍ତୁ, ସିଧାସଳଖ ତାଙ୍କଠୁ ତାଙ୍କର ପ୍ରତିକ୍ରିୟା ଶୁଣିବା।
ସାର୍, କଣ ରହିଛି ଦାବି? ଆଜି କଣ ପାଇଁ ଆପଣ ଏଠି ଉପସ୍ଥିତ, କଣ କଣ ଦାବି ନେଇକି ଆସିଛନ୍ତି?
ମୋ ନାଁ ହେଉଛି ସରୋଜ କୁମାର ରାଉଳ, ବସ୍ତା ନିର୍ବାଚନ ମଣ୍ଡଳୀରେ ସଭାପତି। ଆମର ଦାବି ହେଉଛି ଯେ ଏ ଯେ ଭତ୍ତା 500 ଟଙ୍କା ଦିଆଯାଉଛି, ସେଟା ସମସ୍ତେ ପାଉନାହାନ୍ତି, 60 ବର୍ଷ ଉପରକୁ ପାଉନାହାନ୍ତି। କିଏ 70 ବର୍ଷ ହେଲାନି ତ କିଏ 65 ବର୍ଷ ହେଲାନି ତ ଭତ୍ତା ଖାଲି ଯାହା କୁହାଯାଉଛି। ଗଭର୍ଣ୍ଣମେଣ୍ଟ ଗୋଟେ ଡିକ୍ଲାରେସନ କରିଛନ୍ତି ଯେ 60 ବର୍ଷ ଉପରକୁ ଭତ୍ତା ଦିଆଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖାଯାଉଛୁ 60 ବର୍ଷରେ କେହି ଭତ୍ତା ପାଉନାହାନ୍ତି। 70 ବର୍ଷ, 75 ବର୍ଷ ହେଲେ ମଧ୍ୟ କେହି ଭତ୍ତା ମ୍ୟାକ୍ସିମମ୍ ଲୋକ ପାଉନାହାନ୍ତି। ବାରମ୍ବାର ସିଏ ଯାଇ ସବୁ ଅଫିସରେ ଆପ୍ଲାଏ କରୁଛନ୍ତି ଯେ ଭତ୍ତା ଆମକୁ ମିଳୁ। ଅଫିସରେ ଯାଇ ଯେତେବେଳେ ସେମାନେ ପଚାରୁଛନ୍ତି ଯେ ଆମର ଭତ୍ତା ହେଇଗଲାଣି କି ନା, ଆଜ୍ଞା ତମର ସିରିଏଲରେ ଅଛି। ଗଭର୍ଣ୍ଣମେଣ୍ଟ ତ ଡିକ୍ଲାରେସନ କରିଛନ୍ତି 60 ବର୍ଷ ଉପରକୁ ଭତ୍ତା ଦେବେ। ଯଦି ବି ସିଏ 70 ବର୍ଷର ଭତ୍ତା ଦଉଛନ୍ତି, ପିଛଲା କରିକି ସିଏ ଦଉଛନ୍ତି, କିନ୍ତୁ ଆମେ କହୁଛେ ଯେ 70 ବର୍ଷ ମାନେ 60 ବର୍ଷର ହକ୍ ଦବା କଥା। 10 ବର୍ଷ ହେଇଗଲା, 10 ବର୍ଷର ତା ଏରିୟର୍ସ ଆଡ୍ କରି ଦିଅନ୍ତୁ। କେନେ ନା ଗଭର୍ଣ୍ଣମେଣ୍ଟର ଯେକୌଣସି ସର୍ଭିସ ସେମାନେ କରିଛନ୍ତି, ସେମାନେ ଯେତେ ଦିନ ଚାକିରି କରିथे ଏରିୟର ଗୋଟେ 5 ବର୍ଷ 6 ବର୍ଷର ପାଉଛନ୍ତି। ବେକାରୀ ଭତ୍ତା ଯୋଉଟା ଦିଆହଉଛି ନା, ବେକାରୀ ଭତ୍ତା କହୁଛି ଆମର ଯେମାନଙ୍କର 60 ବର୍ଷ ଉପରକୁ ଭତ୍ତା ଦିଆହଉଛି, ସେମାନେ ସାଧାରଣତଃ ପାଉଛନ୍ତି କି ଗରିବ ଶ୍ରେଣୀର ଲୋକ, ଚାଷୀ ଶ୍ରେଣୀର ଲୋକ। ତାଙ୍କୁ ଗଭର୍ଣ୍ଣମେଣ୍ଟ ଗୋଟେ ଭୂତି ଭୂତି ଚାଲିଛି। ତେଣୁ ଆମର ଡିମାଣ୍ଡ ଯେ ଯେତେ ପର୍ଯ୍ୟନ୍ତ ତାଙ୍କ ଭତ୍ତା ଧର 70 ବର୍ଷ ହେଇଛି, ତାଙ୍କ 10 ବର୍ଷର ଏରିୟର୍ସ ସେ ଆଡ୍ କରିକି ତାଙ୍କୁ ସେ ଭତ୍ତା ପ୍ରଦାନ କରନ୍ତୁ। ଏବଂ ଏଇ ଯେ 500 ଟଙ୍କା ଭତ୍ତା ଦେଇ ପ୍ରହସନ ଗୋଟେ ଚଲେଇଛନ୍ତି, ଆମେ ଆମ ଆଦମୀ ପାର୍ଟି ଦିଲ୍ଲୀ ପଞ୍ଜାବରେ 2500 ଟଙ୍କା ଭତ୍ତା ଦଉଛି, ଏମାନେ ଏଠି 500 ଟଙ୍କା ଭତ୍ତା ଦଉଛନ୍ତି। ସେ 500 ଟଙ୍କା ଭତ୍ତା ପାଇବା ପାଇଁ ସେମାନେ 10 କିଲୋମିଟର ରାସ୍ତା ଆସିବା ପାଇଁ ପଡୁଛି ଏବଂ ସେମାନେ ଯେତେବେଳେ ଭତ୍ତା ନେବା ପାଇଁ ଆସୁଛନ୍ତି, ଅଟୋ ଗୋଟେ ତାଙ୍କ ମିନିମମ୍ ଭଡା କରିକି ଆସିବା ପାଇଁ ପଡୁଛି। 500 ଟଙ୍କା ସେ ଭତ୍ତା ପାଇବେ, ଅଟୋ ଭଡା 500 ଟଙ୍କା ଦେବେ, ସେ ଭତ୍ତା ଦବାର ମୂଲ୍ୟ କିସ? ତେଣୁ ଆମେ ଚାହୁଁଛେ ସେଇ ଯେ ଭତ୍ତା ଯେ 500 ଟଙ୍କା ପ୍ରଦାନ କରୁଛନ୍ତି, ସେ ଭତ୍ତାକୁ ନେଇକି ତାଙ୍କୁ କିଭଳି ଆକାରରେ, ଆମର ତ ବହୁତ ଏମ୍ପ୍ଲୟ ଦିଆହେଇଛି, ଏବେ ସବୁ ଗାଁ ସାଥୀ ବିଭିନ୍ନ ଜିନିଷ ସବୁ ଦିଆହେଇଛି, ତାଙ୍କୁ ନେଇକି ସେ 500 ଟଙ୍କା ତାଙ୍କ ଘର ପାଖରେ ଯେଉଁମାନେ ନ ଆସି ପାରୁଛନ୍ତି ତାଙ୍କୁ ଦିଆଯାଉ, ଆଉ ଯେଉଁମାନେ ଆସୁଛନ୍ତି ସେମାନେ ଆସି ସେମାନେ ଭତ୍ତା ପ୍ରଦାନ କରନ୍ତୁ। ଏବଂ ଆମର ଦାବି 2500 ଟଙ୍କା ଭତ୍ତା ବ୍ୟବସ୍ଥା କରନ୍ତୁ।
ତେବେ ଆମ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି। ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା।
ଆଜି ଯୋଉ ଆନ୍ଦୋଳନ, ଆଜି ଯୋଉ ଦାବି ପୂରଣ କରିବା ପାଇଁ ଆଜି ବସ୍ତା ବ୍ଲକ ଘେରାଉ କରାଯାଇଛି, ମୁଖ୍ୟ ସମସ୍ୟା ହେଉଛି ସାଧାରଣ ଜନତା, ଯୋଉ ଗରିବ ଜନତା, ଯୋଉ ଭତ୍ତା ଦିଆଯାଉଛି ସରକାର 60 ବର୍ଷରୁ ଉର୍ଦ୍ଧ୍ୱର ଭତ୍ତା ଯୋଉ ଦିଆଯାଉଛି, ଆଜି ପର୍ଯ୍ୟନ୍ତ ସରକାର ପ୍ରତ୍ୟେକଟି 60 ବର୍ଷ ଉପରର ଯୋଉମାନେ ଲୋକ ଅଛନ୍ତି ତାଙ୍କୁ ଭତ୍ତା ଦେଇପାରିନାହାନ୍ତି। ଏ ସମସ୍ୟାର ସମାଧାନ ସରକାର ତୁରନ୍ତ କରନ୍ତୁ। 60 ବର୍ଷରୁ ଉର୍ଦ୍ଧ୍ୱର ଲୋକଙ୍କୁ ଭତ୍ତା ଜଲ୍ଦି ଦିଆଯାଉ ଏବଂ ଯୋଉମାନେ ଭତ୍ତା ନେବା ପାଇଁ ଆସିପାରୁନାହାନ୍ତି, ବହୁତ ବୃଦ୍ଧା ଲୋକ, ବୃଦ୍ଧ ବୃଦ୍ଧା ଲୋକ ଅଛନ୍ତି, ସେମାନେ ଭତ୍ତା ନେବା ପାଇଁ ଆସିପାରୁନାହାନ୍ତି, ତ ତାଙ୍କ ଘରକୁ ଯାଇକି ସରକାର ଭତ୍ତା ଦବାର ବ୍ୟବସ୍ଥା କରନ୍ତୁ। ଇଏ ଦ୍ୱିତୀୟ ଦାବି। ତୃତୀୟ ଦାବି ହଉଛି ଯେମିତି ଦିଲ୍ଲୀ ପଞ୍ଜାବରେ ଆମେ ଭତ୍ତା ବୃଦ୍ଧ ବୃଦ୍ଧାମାନଙ୍କୁ 2500 ଟଙ୍କା ଭତ୍ତା ଦଉଛୁ, ସେମିତି ଓଡ଼ିଶା ସରକାର ମଧ୍ୟ 2500 ଟଙ୍କା ଭତ୍ତା ଦବା ବ୍ୟବସ୍ଥା ଓଡ଼ିଶାରେ କରନ୍ତୁ। ଆଗାମୀ ଦିନମାନଙ୍କରେ ଯଦି ଇଏ ଭତ୍ତା 2500 ଟଙ୍କା ସରକାର ନ କଲେ ଏବଂ ଭତ୍ତା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ନ କଲେ, ଇଏ ଆନ୍ଦୋଳନ ତୀବ୍ରତର ହବ ଏବଂ ଜନସାଧାରଣ ନିଶ୍ଚିତ ତେଜିବେ ଏବଂ ଏ ସରକାରଙ୍କୁ ଉଖାଡ଼ି ଫୋକାଡ଼ିବା ପାଇଁ ତୀବ୍ରତର ଆନ୍ଦୋଳନ ସୃଷ୍ଟି ହବ। ଏ ଆନ୍ଦୋଳନ ବସ୍ତା ବ୍ଲକଠୁ ଆରମ୍ଭ କରିକି ପୁରପଲ୍ଲୀ ପର୍ଯ୍ୟନ୍ତ ଯିବ ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ, ଯେତେ ପର୍ଯ୍ୟନ୍ତ ସରକାର ଏ ଦାବି ପୂରଣ ନ କରିଛନ୍ତି।
ସାର୍, ବାରମ୍ବାର ସରକାରଙ୍କୁ କଣ ପାଇଁ ଟାର୍ଗେଟ କରୁଛନ୍ତି?
ମୁଁ ଆପଣଙ୍କୁ କ୍ୱେଶ୍ଚେନ୍ କରିବି, ଘରର ମୁରବୀ ଯଦି ଅକ୍ଷମ ହେଲା, ଘରର ମୁରବୀକୁ ଆପଣ କ୍ୱେଶ୍ଚେନ୍ କରିବେ ନା ଆଉ କାହାକୁ କ୍ୱେଶ୍ଚେନ୍ କରିବେ? ଓଡ଼ିଶାର ସରକାର ଅଛି, ଓଡ଼ିଶାର ସରକାର ବିଜେଡିର ସରକାର। ତେଣୁ ସରକାରକୁ ଟାର୍ଗେଟ କରିବା ଆମର ଲକ୍ଷ୍ୟ। ଆମର ଲକ୍ଷ୍ୟ ନୁହେଁ, ସାଧାରଣ ଜନତାଙ୍କର ଦାବି ପୂରଣ କରିବା ପାଇଁ ସରକାର ଅଛନ୍ତି, ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ସରକାର ଅଛନ୍ତି। ଯଦି ସରକାର ମୌଳିକ ସମସ୍ୟା ସମାଧାନ କରି ନ ପାରୁଛନ୍ତି, ତାହେଲେ ଗାଦି ଛାଡ଼ିବାର ଆବଶ୍ୟକତା ଅଛି। ସେ ସମୟ ଆସିଗଲାଣି। ଆଗାମୀ ଦିନମାନଙ୍କରେ ଜନ ଆନ୍ଦୋଳନ ସୃଷ୍ଟି ହବ ନିଶ୍ଚିତ ଏବଂ ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରୁଛନ୍ତି, ସେତେ ପର୍ଯ୍ୟନ୍ତ ଏ ଲଢେଇ ଜାରି ରହିବ।
ତେବେ ଯଦି ଆଗାମୀ ଦିନରେ ଆମ ଆଦମୀ ପାର୍ଟି ଶାସନ କାଳକୁ ଆସେ, ତାହେଲେ ଜନସାଧାରଣ ପାଇଁ ଆପଣ କଣ କଣ କରିବା ପାଇଁ ସବୁ ଉଦ୍ଦେଶ୍ୟ ରଖିଛନ୍ତି?
ଦେଖନ୍ତୁ, ଆମ ଆଦମୀ ପାର୍ଟି ଏମିତି ଏକ ପାର୍ଟି, ଗୋଟେ ଆନ୍ଦୋଳନରୁ ସୃଷ୍ଟି ହେଇଥିବା ପାର୍ଟି। ଏଠି ଆମ ଆଦମୀ ପାର୍ଟି ର ଏଜେଣ୍ଡା ସାଧାରଣ ଜନତା ହିଁ ତିଆରି କରନ୍ତି। ଜନତା ଜନାଦେଶ, ଜନତା ଯାହା କହିବେ ସେଇଆ ହିଁ ଏଜେଣ୍ଡା ରହିବ। ତେଣୁ ଆଗାମୀ ଦିନମାନଙ୍କରେ କଣ ଏଜେଣ୍ଡା ରହିବ, ସେଇଟା ଜନତା ହିଁ ତିଆରି କରିବେ।
ତେବେ ଦେଖାଯାଉ ସରକାର ସେମାନଙ୍କର ଦାବିକୁ କେତେ ଦୂର ମାନି ନେଉଛନ୍ତି। ଏବେ ବାଲେଶ୍ୱରରୁ ହରପ୍ରିୟାଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।